ଜିଲ୍ଲା ସ୍ତରୀୟ କୃଷି ମହୋତ୍ସବ ଯନ୍ତ୍ରପାତି ମେଲା ନୂଆପଡ଼ା 2023-24। ଦେଖମା ଚାଲନ୍ କେଁ କେଁ କୃଷି ମାନେ ଆଇଛି, କୃଷି ଯନ୍ତ୍ରପାତି ମାନେ। ଟ୍ରାକ୍ଟର ମାନେ ଆଇଛେ। ମେସି ଟ୍ରାକ୍ଟର।
ହଁ, ଏବେ ଫୋନ କରା।
ଏଟା ସୌର ଚାଳିତ ମୋଟର, ସୋଲାର।
କାଦୁଅ କରବାଟା।
ମୋଟର ଚାଲିছে ସୋଲାର ଥି, ଛୋଟ ମୋଟର ହାଫ ହେଇଥିବା। ବଲଦ କାଦୁଆ ଯନ୍ତ୍ର, ଏଟା ବଲଦ ଥି ବାନ୍ଧି କରି କାଦୁଅ କରାହେବା। ସେଟା ଧାନ ଧୁକା ପଙ୍ଖା, ଲଟା ମରା ଆଉ ମୁଗଫଲି ଫଟା।
ସେ ନମ୍ବର ତ ନା?
ଔଷଧ। ଏ କାଣା ଷ୍ଟ୍ରବେରୀ ଭଳିଆ ଦିଶୁଛି। ହଁ। ଏଇଟା ଜଗାବାର ଟେ ଖାଇବାରଟେ ଖାଲି କି ଜଗାବାର ବିହନ ବୁହନା ବି କହୁଥିଲି।
ଆମର
ମିଲେଟ୍ ମିକ୍ସ ଛତୁଆ।
ଛୁଆମାନଙ୍କୁ ନିଅ ଖୁଆବ ମହାମନ୍ଦିର। ଏଇଟା ସେ ଏଇ ମାନେ ଦେଶନ ଛତୁଆ ନେଇ, ସେଇଟା ସ୍ପେଶାଲ ଛତୁଆ ଏଇଟା।
ମିଲେଟ୍।
ପଢ।
ମାଣ୍ଡିଆର ଏଇଟା ମାଣ୍ଡିଆର ସବୁ ଜିନିଷ।
ଫଟୋ ଉଠା ଲେଖା କରବ, ଗୋଟେ ପ୍ୟାକେଟ ନିଅ। ମାଣ୍ଡିଆର ପିଠା ବନେଇଥିଲେ।
ତାର ମୂଲ୍ୟ କେତେ ଟଙ୍କା ଏଇଟା? 60 କାଁ? 60 ଟଙ୍କା, 60 ଟଙ୍କା ଭଳିଆ ଲାଗୁଛି। ଏଇଟା 60 ଟଙ୍କା। ହଁ, 60 ଟଙ୍କା ଆଜ୍ଞା। ଭଲ ଅଛି, ପେଟକେ ଥଣ୍ଡା ରଖବାଟା।
ଗୁଜି ଚାଉଳ ଏଇଟା, ମାଣ୍ଡିଆ ପାଉଡର।
ଓହୋ, ଗୁଞ୍ଜି ଚାଉଳ। ରମେ ଗୁଞ୍ଜି ଗୋଟେ କିଣିଛୁ, ଦେଖନ୍ ଗୁଞ୍ଜି ଚାଉଳ।
ଉଠେଇଦେବ।
ନାଇଁ, ଏଟା ତ ସେଟା କୃଷି ଯନ୍ତ୍ରପାତି। ଏଟା ଖାଲି ଦେଖାବାରଟେ କହନ୍। କୃଷି ବିଜ୍ଞାନ ଧାନକୁଟା ମିଲ୍। ଆଉ ଚକାକେ ଟିକେ ନି ଦେଖାଲି ଯେ। ଏକ୍ସଟ୍ରା ମଟର ଧୁଙ୍ଗରି ଧିଙ୍ଗରି ଛତୁ ବିହନ।
ଭେଜିଟେବଲ ଡ୍ରାୟର ବା ପନିପରିବା ଶୁଖେଇବାର ଯୋଉ କୌଶଳ। ପନିପରିବା ଭିତରେ ଥଣ୍ଡା
ବିକାଶ।
चिकन चिकन दे रही है, चिकन मटन दे रही है।
ଇଟା ଛତିଆ ଖାବାଟା ଏଇଟା। ଓହୋ, ବାକି ପୁଆଲ ଛତି ନି ସେଇଟା ନି?
ପୁଆଲ ଛତୁ ଅଲଗା ଅଛି।
ହୟ, ହେଟା ତ କହୁଛେଁ। ଓହୋ, ଏଇଟା କ୍ୟାଁ ବୋଲସନ୍ ଇ ଛତିକେ?
ପେପର
ବାକି ତ ଏଇଟା ଜାନିଛୁ ଯେ ହେଟା ଗୋଟେ ନି ଜାନି ଟିକେ।
ନାଁ ଲେଖିକି।
ହାଏ, ଦେଇ ଦେଇଥିଲେ ଛତିର ନାଁଟା। ଛତୁ ମିଶନ ଲେଖା ହେଇଛି ସେଟା, ସେଠି କାଣା ହେଇଛି ନି ଲେଖା ହେଇଛି ହେଟା।
ହଁ।
ଫୁଡ ସବୁ ସମସ୍ତ ପ୍ରକାର ଫଳ, ପନିପରିବା, ସ୍ଲାଇସ୍, ଯେତେ ପ୍ରକାର ତିଆରି ହେଉଛି, ସେଥିରେ ଯେତିକି ଆବଶ୍ୟକତା ତାକୁ ପୂରଣ କରିପାରିବ ସୋଲାର ପ୍ୟାନେଲ।
ଏଟା ମାଡ଼ିଆ। ଏଟା ଗୋଟେ କ୍ୟା ମସିନ୍ ହେ? ମସିନ୍ ହେ ଭାଇ ଏଟା।
ଅମୁଲ ମିଲ୍କ ତାର ଯାହା ବିଭରେଜ ପ୍ରଡକ୍ଟ ତିଆରି କରୁଛି, ପନିର ମଧ୍ୟ ତିଆରି କରୁଛି, ମାଂସ ଜାତୀୟ, ଫଳ, ପନିପରିବା ଜାତୀୟ ଆଉ ଦହି ତିଆରି କରିବା ସମସ୍ତ କାର୍ଯ୍ୟରେ
କାଙ୍ଗୁ ଫକ୍ସ ଟେଲ। ଏଇଟା ଗୋଟେ ରାଗି ଥ୍ରେସର। ଏଇଟା ମାନେ ମାଡ଼ିଆ ପିସବାରଟା। ଏଇଟା
ସିରିଏଲ ପ୍ରଡକ୍ଟ, ଅର୍ଥାତ୍ ଯୋଉ ଆମ ଖାଦ୍ୟ ଶସ୍ୟ ଶସ୍ୟ କରିବା ଯେତେ ଡାଲି ଜାତୀୟ, ତୈଳ
ମାଡ଼ିଆ ପିସାଏ। ଏଇଟା ମାଣ୍ଡିଆକେ ପିସବାରଟା କେଁ ଆଜ୍ଞା? ମାନେ ମାଣ୍ଡିଆକେ ଲଗେଇଦେଲେ ଖାଲି ବିହନ ବାହାରବା କହନ୍ ହେ ନି ମସିନ୍।
କୃଷି ଶସ୍ୟ, ବିଶେଷ କରି ମିଲେଟ ଉପରେ, କୃଷି ଶସ୍ୟ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି ସୌର ଶକ୍ତିର।
ହୁଁ।
ଇଏ ହେଲା ହଳଦୀ ପାଉଡର ତିଆରି କରିବାର କୌଶଳ।
ଜିଲ୍ଲା ସ୍ତରୀୟ ପ୍ରଡକ୍ସନ ଟର୍ମରିକ।
ଇଏ ହେଉଛି ଅକ୍ଷୟ ଶକ୍ତି। ତାପରେ ଲଙ୍କାର ଗୁଣବତ୍ତା ବେଶ ଭଲ ରହିଥାଏ। ବିଜୁଳି ଶକ୍ତି ତୁଳନାରେ ଦେଖାଯାଇଛି ସୌରଶକ୍ତି ଅକ୍ଷୟ ଶକ୍ତିର ବିକାଶ ବ୍ୟବହାର ଦ୍ୱାରା ତାର ଗୁଣବତ୍ତା, ରଙ୍ଗ, ତେଜ ଏବଂ ତାର ଯୋଉ ମାଧୁର୍ଯ୍ୟତା ବେଶ ଅକ୍ଷୁଣ୍ଣ ରହିଥାଏ।
ଏଇଟା ଥ୍ରେସର
ଇଏ ହେଉଛି ତେନ୍ତୁଳି ପାଉଡର।
ଏଣ୍ଟରପ୍ରାଇଜେସ୍।
ଇଏ ଦକ୍ଷିଣ ଭାରତରେ ବେଶ ଏକୁ ବ୍ୟବହାର କରାଯାଉଛି।
କ୍ୟା କ୍ୟା ମେସିନ୍ ଅଛି।
ଆମେ ଯାଇଥିଲୁ ହାଇଦ୍ରାବାଦରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଚାଲିଛି ଗୋଟେ ସଂସ୍ଥା।
ଏଟା ରୋଟାଭେଟର, ଏଟା ପାୱାର ଟେଲର।
ଜଣେ IAS ପାଇଥିଲେ, ସେ ଛାଡ଼ିକି ସେ ସଂସ୍ଥା ରହିଲେ।
ଏଟା ହେଲିକପ୍ଟରରେ ମାନେ ସ୍ପେୟାର କେ କାଣା ଏଇଟା?
ସେ କହିଲେ ମୋ ନେଟୱାର୍କ 30 ସେ ସଦସ୍ୟ ରହିଲେ।
ଓ, ଏଇଟା ପଲ୍ହା ଯାବା ବାଟେ। ହଁ।
ଇଏ ହେଉଛି ଆଖୁ ରସ ପ୍ୟାକିଂ।
ମୁଇଁ କେ ହେଲିକପ୍ଟର ଭଳିଆ ଦିଶୁଛି ଯେ ମସିନ୍ ମାନେ ଔଷଧ ଛିଟବାଟା କେ କହୁଥିଲି ନା।
ପାଣି ସିଧାସଳଖ
ହଁ, ଏଇଟା ପଲ୍ହା ଜଗା ବାଟେ।
ଆଗରୁ ଏବେ କୋକୋ ପ୍ୟାକ୍, କିଟ୍ ପ୍ୟାକ୍ରେ ଲୋକ କିଣିଲେ।
ଓହୋ, ପାୱାର ଟେଲର ଭଳିଆ ଏଇଟା ଚଲାବାରଟା ଅଛି ନ କହ ଯେ ପଲ୍ହାକେ ଘିଚି ଘିଚି କରି ଜଗାବା, ଘିଚି କରି ଲଗେଇଥିବାଟା।
ସେଇ ଅନୁସାରେ
ଏଠି ଲଗାବାଟା ଆମ ପିନ୍ ମାନ ବିନବା।
ଓହୋ। ଓହୋ, ଇନ ଲଗାବାରଟା।
ଏଇଟା ଟ୍ରାନ୍ସପ୍ଲାଣ୍ଟିଂ ମେସିନ୍, ଏଇଟା ରହିବାଟା ଟ୍ରାନ୍ସପ୍ଲାଣ୍ଟିଂ ତ କେତେ ପଡ଼ବା
ହଁ।
ସୋୟା ଆଉ ମଧ୍ୟ ସୋୟା
କିଏ ଜାନେ।
ଏଇଟା ହେନେ କଥା ଜଡ଼ବା କହ।
हाँ,
ବେଶ ପ୍ରସାର ରହିଛି। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ବେଶ ପ୍ରଚଳିତ।
कौन सा? ये दाल मशीन। हाँ, दाल पॉलिश होता है।
ହୁଁ,
चलो।
ସବୁ ପ୍ରକାରର ଅଛି।
MSME ଯୋଉ ହାଇଦ୍ରାବାଦ ରହିଛି, ଅର୍ଗାନାଇଜେସନ ମିନିଷ୍ଟ୍ରି ଅଫ MSME ତରଫରୁ ବିଶେଷ ସହାୟତାର ହାତ ସେମାନେ ବଢ଼ାଉଛନ୍ତି। ଏତଦ୍ୱାରା ସାମଗ୍ରିକ ଭାବରେ ଆମେ କହିଲେ ଅକ୍ଷୟ ଶକ୍ତି ଦ୍ୱାରା ପରିବେଶକୁ
ତେଲ କେତେ କେତେ
ଯିବା 3 ଲିଟରରୁ 3.5 ଲିଟର ପାଇବେ ଆପଣ ଘଣ୍ଟାକେ।
ସୁରକ୍ଷିତ ରଖିବା ସହିତ ଜୀବଜଗତକୁ
ଏଇଟା କାଣା ମସିନ୍ ଆଜ୍ଞା?
ତେଲ ମିଲେ।
ଓ, ତେଲ ମିଲେ।
ଏବଂ
ହଁ, ତେଲ ବାହାରବା।
ସମ୍ଭବ ହେଇପାରିବ।
ତେଲ ମିଲ୍, ଧାନ ମିଲ୍।
ଆଦର୍ଶ ପ୍ରାଣୀ ହିସାବରେ ଶାନ୍ତିପୂର୍ଣ୍ଣ
ବୁଝିଲେ, ତାର ହିଟର ଅଛି।
ହଁ।
ତେଲକେ ସେ ପେଲବା।
ଏବଂ ସୁନ୍ଦର
ହଁ।
ପେଲବା ପୁରା ଗୋଟେ ଥର ନା ଦୁଇ ଥର ସେ ଚୋପାକେ ପକା ନାଇଁ ପଡ଼େ।
ସୁଶୀତଳ ପରିବେଶରେ ସୁଖୀ ଭାବରେ ରହିପାରିବା।
ସେ ତ ରସ ପିଇ ଦେବା ନା। ପୁରା ସୋଡ଼ ସୋଡ଼ା କରି ଚିପି ଦେବା ପୁରା।
ଇଏ ହେଉଛି ଆଜିର ସନ୍ଦେଶ।
ହୁଁ।
ମୁଁ ଧନ୍ୟବାଦ ଜଣାଇବି ସମସ୍ତ ଅଧିକାରୀ
ଯେନ୍ଟା ହେଲା ସେଟା ବାହାରବା, ଫିଙ୍ଗି ଦେବା ନା।
ହଁ।
ଏବଂ ମୋର ପ୍ରିୟ ଭାଇ ଭଉଣୀମାନେ,
ଏବେ ଆଖୁବାଲ ଯେନ୍ତା ତିନି ଥର ପକେଇ କରି ତିନି ଥର ରସ ଝିକି ତ, ଏଇଟା ଗୋଟେ ଥର ଝିକି ଦେବା ସବୁ ରସ।
ଯେ ଆପଣମାନେ ଧୈର୍ଯ୍ୟର ସହିତ ମୋତେ ଆପଣମାନଙ୍କ ଆଗରେ କିଛି
ହୁଁ।
ଏଟା 8,000 ପଡ଼ୁଛି।
ମୂଲ୍ୟବାନ କଥା କହିବାର ସୁଯୋଗ ଦେଇଛନ୍ତି।
ଲେଡ଼ିଜ୍ ନାଁରେ ନେଲେ ବାବା କିମ୍ବା SC ST ହେଲେ ଜେନେରାଲ ନେଲେ ଲେଡ଼ିଜ୍ ନାଁରେ।
ନିଶ୍ଚିତ ଭାବରେ ଆପଣମାନେ ହେଲେ ଧନ୍ୟବାଦର ପାତ୍ର। ମୁଁ ସାଧୁବାଦ ଜଣାଇବା ସହିତ
ହେଟା ଗୋଟେ କାଣା ଆଜ୍ଞା? ହେ ମସିନ୍ଟା ହେଟା
କରୁଛି।
ଏଟା ୱିଡର ହଏ।
ନଙ୍ଗଲ କାଦୁ କରବାଟା। ହଁ।
ଅନୁରୋଧ କରିବି, ଯଦି ଏ ସମ୍ବନ୍ଧରେ କାହାର କିଛି ପ୍ରଶ୍ନ ଥିବ
ଏଟା ଆପଣଙ୍କର ପନିପରିବା କି କପା ଚାଷ
ହଁ।
ପଚାରିପାରିବେ।
ହଁ, ଘାରି ଘାରି ଯେନ୍ ମଝି ଥିସି ଯେ କହନ୍, ହେଥିରେ ଲଟା ଲୁଟି।
ହଏ ନାଇଁ, ହଲ୍ ବି କରବେ।
ହଁ।
ତାକେ ତସବେ ବି।
ହଁ।
ଯାହା ଲଟା ବୁଟା ତାର ଝିକବା ବି।
ହଁ।
ହୁଡ଼ା ବି କରବା।
ହଁ, ହୁଡ଼ା ବି ତାର ମାନେ ଅଲଗା ଅଲଗା ପାର୍ଟସ ଅଛି।
ତାର ଅଛେ, ଆର୍ ଗୋଟେ ଅଛେ ହୁଡ଼ା କରବାଟା ଗୋଟେ।
ଓହୋ, ଅଲଗା ପାର୍ଟ ଦେଇଛି କହନ୍। କେତେ ପଡୁଛି ଏଟା?
ତମର ଏ ନାଲି ପରା ଆସବା। ଏବେ ନାଇଁ ହେବା ତାର ସବସିଡି ହେଇଯିବା ଏବେ।
ଓହୋ, ହଁ, ନୂଆ।
ଏପ୍ରୁଭ ଲାଗି ଯାଇଛେ, ଭୁବନେଶ୍ୱର ଯାଇଛେ।
ଓହୋ, ନୂଆ ନୂଆ ଅଛି କହନ୍। ବାକି ହଁ, ବାକି ସବୁ ଜିନିଷ ହେଇଯାଇଛି କହନ୍।
ଏବେ ତ ଆସିଲା ଏବେ। ହଁ, ସବୁ ହେଇଯାଇଛି।
ଆସିଛି ଏ
ସେଟା ନାଇଁ ହେବା।
ହଁ।
ଦାଲ ମିଲ୍ ଗୋଟେ ଅଛି, ଏଟା ନାଇଁ ହେବା ତା।
ଓହୋ, ହେଟା ଦାଲ ମିଲ୍।
ଏଟା ଦାଲ ମିଲ୍ ଆଉ ଏଇଟା ଗୋଟେ ନାଇଁ ହେବା ତା।
ଏଇଟା ଗୋଟେ କାଣା କି?
ଏଟା ବି ଧାନ ମିଲ୍ ଆଗା।
ଧାନ ମିଲ୍। ହଁ।
ସରକାର ସହୃଦୟତାର ସହିତ ଉଦ୍ୟାନ କୃଷି ଏବଂ ଫସଲ
ଦିନକେ ନୂଆ ନୂଆ ଗୋଟେ ଗୋଟେ କାଢୁଛେ।
ହଁ ଆଜ୍ଞା।
ଗୁରୁତ୍ୱର ସହିତ ବିଚାରକୁ ନେଉଛନ୍ତି। ହୁଏତ ଖୁବ୍ ଶୀଘ୍ର ରିହାତି ଅନ୍ତର୍ଭୁକ୍ତ ହେବାର ସମ୍ଭାବନା ବଢୁଛି, କିନ୍ତୁ ଏବେ ତାପରେ ସେ ରିହାତି ସରକାର ଘୋଷଣା କରିନାହାନ୍ତି।
Power weeder. Full cost 62,000, ST SC and general female 30,000,
ଦରକାର।
SHGଟା 45,000।
10 କେଜି ଚାଉଳ 20,000 ଟଙ୍କା।
ଇହର କାଏ जी? यह काय?
ट्रैक्टर है, नहीं पावर टिलर टाइप।
हाँ, छोटा वाला एक।
बाहरी काम के लिए।
हाँ। 30,000 କହୁଛନ୍ ଟା। ଓମେନ୍ କି ST SC होले 30,000। ठीक है, ठीक है।
ଆଜ୍ଞା, କେନାଟ ଧର୍ମଧା
ଏଟା ବଡ଼ଟା ବି ଲାଗ୍ବା, ଛୋଟଟା ବି ଲାଗ୍ବା ଏଥି।
କେନ୍ ଗାଁ?
ବାକି ଲୋକମାନେ ଏଥର ମୋର ହିସାବ
ଏଟା କେତେ ପଡ଼ବା ଆଜ୍ଞା?
SHG free. ଆଚ୍ଛା, ଠିକ ଅଛି ଆଜ୍ଞା, ଠିକ ଅଛି।
SHG ଟା ଫ୍ରି ହେ?
ହଁ।
ହଁ। ଢୁଡ଼ା କୁଡ଼ବାଟା। ଆଉ ଇ ୱିଦାଉଟ୍ SHG ବାଲେ କୁ ନି ମିଲେ କେ ଆଜ୍ଞା?
ଆଜ୍ଞା, ସରକାର ଚାଷୀ କାଁ ପଚରାଉଛେ?
ଏଇଟା ନବୀନ ବିରୋଧୀ ହେଇଗଲା।
ଆଜ୍ଞା, ଚାଷୀ କେନ୍ ପଚରାଉଛେ ଆଜ୍ଞା?
ଏଟା ସବୁ ଧାନ ମିଲ୍, ଏଟା ଥ୍ରେସର, ମେସି 241 ଟ୍ରାକ୍ଟର, ମେସି ଫର୍ଗୁସନ 7250। ଏଟା ସେଟା ମାନେ ସବୁ ପ୍ରକାର ଯନ୍ତ୍ରପାତି ଅଛି, ଆସିକି ଦେଖବାଟା। ଏଟା ଟ୍ରାକ୍ଟର ସେ ପେନ୍ ଉଠା ଯନ୍ତ୍ର। ହଁ, ଟ୍ରାକ୍ଟର ସେ 5 HP ନୁ ବେଶୀ ଫିକବା କହ, ଘଲ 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 ଛୁଟବାଟା। ସବୁ ଟ୍ରାକ୍ଟର ସେ ଚଲବା। ଏଟା ସବୁ ଟ୍ରାକ୍ଟର ମାନେ ଜନ୍ ଡିୟର।
लेकिन ये हर है।
ସବୁ ପ୍ରକାରର କୃଷି ଯନ୍ତ୍ରପାତି ମାନେ ଅଛି, ଆସିକରି ଦେଖନ୍, ଯେନ୍ଟା ପସନ୍ଦ ଲାଗଲା କଣ୍ଟାକ୍ଟ କରନ୍ ଆଉ ନିଅନ୍ ଭି। ମୁଇଁ ତ ଏଇଟା କିଣି ପକେଇଛେଁ ଗୁଞ୍ଜି ଚାଉଲ, ତାର କଣ୍ଟାକ୍ଟ ନମ୍ବର ବି ନେଇଯାଇଛେଁ। ସବୁ ପ୍ରକାର ଅଛି। ମିଲେଟ୍ସ ମିଶନ ହେଲା ଦିଦି। ହଁ, କାଣା ବନୁଛେ?
ପକୁଡ଼ି ଆଉ ରସଗୋଲା।
ହଁ।
ସେ ସବୁ ମାଣ୍ଡିଆର।
ହଁ, ମୁଇଁ ତ ଏଇଟା ଗୁଞ୍ଜି ଚାଉଳ ଗୋଟେ କିନିଛେ ନକା, ଏଇଟା ନା ବି ଅଛି ଏଇଟା ହଏ। ହଁ, ଦେଖନ୍ ମାଣ୍ଡିଆର କାଣା ଖାଇମା ଯେ।
ପକୋଡ଼ି ଆଜ୍ଞା, ପକୋଡ଼ି।
ଆଉ ହେତି କେନ?
ପକୋଡ଼ି।
ରସଗୋଲା ବି ଅଛି।
ହଁ, ରସଗୋଲା ଦିଅ।
କ୍ଷୀରି ଅଛି।
କ୍ଷୀରି ଅଛି? ହଁ, କ୍ଷୀରି ଖାଉନ ହେଲେ। ହଁ, ଇଟା ମାଣ୍ଡିଆ କ୍ଷୀରି।
କେତେ ଟଙ୍କା ନେବେ ରସଗୋଲା?
ଗୋଟେ ଦିଅନ୍ ମ୍ୟାଡ଼ାମ, ଖାଇ ଦେଖମା।
ଯେ କ୍ଷୀରିଟା କେନ୍ତା ଫିନିସିଂ କରି କରି ହେନ୍ତା ଧଲା କରାହେଇଛି?
ନାଇଁ, ଗୋରସ ଦିଆ ହେଇଥିବା ଅଛି ନାଇଁ?
ହଁ, ଗୋରସ।
ଗୋରସ ଦିଆ ହେଇଛେ। ଆଉ ହେଟା ତ ମାଣ୍ଡିଆକେ ବିଲା ହେଇଥିବା ଖାଲି।
ମାଣ୍ଡିଆ ନାଇଁ, ଗୁଞ୍ଜି।
ହଁ।
ଗୁଞ୍ଜି, ଗୁଞ୍ଜି। ଗୁଞ୍ଜି ବୋଲେ କାଣା ଆଜ୍ଞା?
ଏଇଟା ଚାଉଳ।
କୋଦୋ?
ନା, କୋଦୋ ଗୁଞ୍ଜି ହେନ୍ତା ଭଲିଆ।
ଓହୋ।
ଦିଅ ନା ଦିଦି, କପି ଦେଖୁନ୍। ଡଷ୍ଟବିନ୍।
ସାମାନ ନେଲେ ତାକେ ଦିଆ ହଉଛି ରେ ବାବୁ। ଖାଇବୁ କାଁ?
ଗୁଞ୍ଜିର ମତେ ଟିକେ ଦିଅନ୍ କ୍ଷୀରି।
ଗ୍ଲାସ। ବନେ ତ ଲାଗୁଛେ ଆଜ୍ଞା।
ହଁ, ହେଲା ହେଲା।
ଗୁଞ୍ଜି କ୍ଷୀରି। ମିଲେଟ୍ସ।
ନିମକି ମାନେ ନେବ।
ଦେଖନ୍, 26ରୁ 30 ତାରିଖ ପର୍ଯ୍ୟନ୍ତ ଚାଲବା ଏ କୃଷି ମେଲା। ପ୍ରତିଦିନ ଆସିକରି ଦେଖନ୍, ଯେନ୍ଟା ଯଦି ଭଲ ଲାଗୁଛେ ବୋଲେ କଣ୍ଟାକ୍ଟ କରନ୍।